ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ଦୁଇ ଦୁଇଟି ନୂଆ ଆବେଦନ ହୋଇଛି। ଗୋଟିଏ ପିଟିସନ ନୟାଗଡ଼ର ଜଣେ ମୁସଲିମ ଯୁବକ ଅଫତାବ ହୁସେନ ଦାଖଲ କରିଛନ୍ତି। ଏହି ଯୁବକ ମୁସଲିମ ହେଲେ ବି ଜଣେ ଜଗନ୍ନାଥ ଭକ୍ତ। ତାଙ୍କ ଘରେ ଜଗନ୍ନାଥଙ୍କ ପ୍ରତି ରହିଥିବା ଭକ୍ତିର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ଅଫତାବ ନିଜ ଆବେଦନରେ କେବଳ ପୁରୀରେ ରଥଯାତ୍ରା କରିବାକୁ ନିବେଦନ କରିଛନ୍ତି। ତେବେ ଏହି ପିଟିସନ ସୁପ୍ରିମକୋର୍ଟରେ ତାଲିକାଭୁକ୍ତ ହୋଇନାହିଁ। ଆସନ୍ତା ସୋମବାର ଏହା ତାଲିକାଭୁକ୍ତ ହେବ ବୋଲି କହିଛନ୍ତି ଆବେଦନକାରୀଙ୍କର ଆଇନଜୀବୀ ପ୍ରଣୟ କୁମାର ମହାପାତ୍ର। ପୁରୀକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରି ଖୁବ୍ କମ୍ ସେବାୟତଙ୍କୁ ନେଇ ରଥଯାତ୍ରା କରାଇବା ପାଇଁ ଅଫତାବ ହୁସେନ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସେଭଳି ଦ୍ୱିତୀୟ ପିଟିସନ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ କରିଛି। ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ ନେଇ ଦେଇଥିବା ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ଏହି ପିଟିସନରେ ପ୍ରାର୍ଥନା କରାଯାଇଛି। ହେଲେ ରଥଯାତ୍ରା ହେବା ନେଇ ଆଶା କମ୍ ରହିଛି, କାରଣ ହାତରେ ଅତି କମ୍ ସମୟ ରହିଛି। ସୋମବାର ଯଦି ମାମଲାକୁ ଗ୍ରହଣ କରାଯାଇ ଶୁଣାଣି କରିବା ପାଇଁ, ମଙ୍ଗଳବାର ହେଉଛି ରଥଯାତ୍ରା। 23 ତାରିଖରେ ରଥଯାତ୍ରା ପଡ଼ୁଛି। କିନ୍ତୁ ତା ପୂର୍ବରୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଠି ପୁରୀ ସମେତ ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ଅଫତାବ ହୁସେନ ଏବଂ ଆଉ ଜଣେ ଗୋଟିଏ ସଂଗଠନ ପକ୍ଷରୁ ଏହି ଦୁଇଟି ମାମଲା କରାଯାଇଛି। ଏହି ମାମଲା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଛି ବା ଯେଉଁ ରାୟ ଆସିଛି, ସେ ରାୟକୁ ସରକାର ପାଳନ କରିବେ, ରିଭ୍ୟୁ ପିଟିସନ ଦାଖଲ କରିବେ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଜଣେ ଲୋକ ଆଉ ଗୋଟିଏ ସଂଗଠନ ପକ୍ଷରୁ ଦୁଇଟି ପିଟିସନ ଫାଇଲ୍ କରାଯାଇଛି। ପୂର୍ବରୁ ଅଫତାବ ହୁସେନ ମଧ୍ୟ ଏ ମାମଲାରେ ସୁପ୍ରିମକୋର୍ଟକୁ ଯାଇଥିଲେ, ରଥଯାତ୍ରା କରାଯାଉ ବୋଲି ଯୁକ୍ତି ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ ଯେଉଁ ତମାମ ଆବେଦନ ଗୁଡ଼ିକ ହୋଇଥିଲା, ତା ଉପରେ ଶୁଣାଣି କରିଥିଲେ ଏବଂ କହିଥିଲେ ରଥଯାତ୍ରା ହେବ ନାହିଁ, ଜଗନ୍ନାଥ ସ୍ଥିତିକୁ ବୁଝିଛନ୍ତି ଏବଂ ସେ ସମସ୍ତଙ୍କୁ କ୍ଷମା କରିଦେବେ ବୋଲି ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତି ମଧ୍ୟ, ପ୍ରଧାନ ବିଚାରପତି ମଧ୍ୟ ସ୍ପଷ୍ଟ କରିଥିଲେ। ରାଜ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ୍ ବୈଠକରେ ନିର୍ଣ୍ଣୟ କରିଥିଲେ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅନୁପାଳନ କରିବେ ଏବଂ ରିଭ୍ୟୁ ପିଟିସନ ଫାଇଲ୍ କରାଯିବ ନାହିଁ। ଆଉ ଏହାରି ଭିତରେ ଆସିଛି ଦୁଇଟି ପିଟିସନ ସୁପ୍ରିମକୋର୍ଟରେ ଆଜି ଦାଖଲ କରାଯାଇଛି।
ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବେ ତ ତାହା ମୁଁ ଜାଣିନାହିଁ। ଯଦି 100 ବର୍ଷ, ମୁଁ କହୁଛି ଆପଣଙ୍କୁ, ଯଦି 100 ବର୍ଷ ଏପରି କରୋନା ରହିବ, ତାହେଲେ କ'ଣ 100 ବର୍ଷ ରଥଯାତ୍ରା ବନ୍ଦ ହେବ? ଏହା ଏକ ପ୍ରଶ୍ନବାଚୀ ନୁହଁ କି? ଯଦି ଏଇଟାକୁ ଆପଣ କହୁଛନ୍ତି, ତାହେଲେ କିପରି ଶହ ଶହ ହଜାର ହଜାର ଲୋକ ବନ୍ଦେ ଉତ୍କଳ ଜନନୀ କରିପାରିଲେ ଏବଂ ଏଇଟା କାହିଁ ହୋ ଭକତେ ହୋ ଭକତେ ବଡ଼ ଦାଣ୍ଡରେ ହେଇପାରିବନି? ସେଇ ସାମାଜିକ ଦୂରତା ଏଠି ତ ଲୋକଙ୍କ କଥା କୁହାଯାଏ ନା। ହାଇକୋର୍ଟ ସ୍ପଷ୍ଟ ନିଷ୍ପତ୍ତି ନେଲେ କି ମେସିନ୍ ବା ହାତୀ ଦ୍ୱାରା ଟଣାଯାଇପାରିବ।
ଅଫତାବ ହୁସେନ ଆମ ସହିତ ସାମିଲ ହୋଇଛନ୍ତି। ଅଫତାବ ହୁସେନଙ୍କ ବାବଦରେ କହିବା ପୂର୍ବରୁ 2018ର ତାଙ୍କର ଗୋଟିଏ ଫେସବୁକ୍ ପୋଷ୍ଟ ପୂର୍ବରୁ ଆମ ନଜରକୁ ମଧ୍ୟ ଆସିଥିଲା, ଯେଉଁଠି ସେ କହୁଛନ୍ତି ଯେ ଶ୍ରୀମନ୍ଦିର ପ୍ରବେଶ ଅଧିକାର ତାଙ୍କର ଲୋଡ଼ା ନାହିଁ, ତୁମେ ଯେଉଁ ମୋ ହୃଦୟରେ ପ୍ରବେଶ କରିଛ। କିଛି ଏଭଳି ଢଙ୍ଗରେ ପାଞ୍ଚଟି ଲାଇନ୍ ସହିତ ଅଫତାବ ହୁସେନ ଗୋଟିଏ ଫେସବୁକ୍ ପୋଷ୍ଟ କରିଥିଲେ 2018 ମସିହାରେ, ଯାହା ସେ ସମୟରେ ଯଥେଷ୍ଟ ଚର୍ଚ୍ଚା ସାଉଣ୍ଟିଥିଲା। ଆଉ ଆଜିର ଦିନରେ ମଧ୍ୟ ଅଫତାବଙ୍କର ଗୋଟିଏ କାର୍ଯ୍ୟ ଆଉ ଗୋଟିଏ ଚର୍ଚ୍ଚାକୁ ସାମ୍ନାକୁ ଆଣିଛି। ଅଫତାବ ଆମ ସହିତ ସାମିଲ ହୋଇଛନ୍ତି। ଅଫତାବ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ମାମଲା ଯଦି ଲିଷ୍ଟେଡ୍ କରାଯାଉଛି ତାହେଲେ ମାମଲା ଲଢ଼ିବେ କେମିତି ଏବଂ ଯୁକ୍ତି କ'ଣ ଉପସ୍ଥାପନ କରାଯିବ? କାରଣ ୟା ପୂର୍ବରୁ ଆମେ ଦେଖିଲୁ ବହୁ ବରିଷ୍ଠ ଆଇନଜୀବୀମାନେ ଲଢ଼ୁଥିଲେ, କିନ୍ତୁ ମାମଲା ନିର୍ଦ୍ଦେଶ ଆସିଲା ସୁପ୍ରିମକୋର୍ଟଙ୍କର ଯେ ରଥଯାତ୍ରା ହେବ ନାହିଁ।
ପ୍ରଥମେ ମୁଁ ମୋର 4.5 କୋଟି ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ଆପଣଙ୍କର ସୁନ୍ଦର ପ୍ରଶ୍ନ। ବଡ଼ ବଡ଼ ଓକିଲ ଲଢୁଥିଲେ କିନ୍ତୁ ପାରିଲେ ନାହିଁ। ଯୋଉଠାରେ ମହାପ୍ରଭୁ ନିଜେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଠାରୁ ମଧ୍ୟ ଉଚ୍ଚତର ପଦବୀ, ମହାପ୍ରଭୁଙ୍କ ଆଗରେ କେହି, ତାଙ୍କ ଲୀଳା ଖେଳା ସବୁଠାରୁ ନିଆରା ଏବଂ ସିଏ କେତେବେଳେ କେମିତି କଣ କରିଦେବେ ଆପଣ ଜାଣିପାରିବେନି। ତେବେ କ୍ରିକେଟର ଯେମିତି ଶେଷ ବଲ ପର୍ଯ୍ୟନ୍ତ ଜଣା ପଡିନି ନିଷ୍ପତ୍ତି କଣ ଆସିବ, ସେମିତି ମହାପ୍ରଭୁଙ୍କ ଲୀଳା ଖେଳା। ଏବଂ ଆମର ଯୋଉ ରହିଛି କି ଆମର ଯୋଉ ମୋଡିଫାଏଡ ହେଇଛି, ରିଆପ୍ଲାଏଡ ହେଇଛି ବା ରିପିଟିସନ ହେଇଛି, ସେଥିରେ ରହିଛି କେବଳ ପୁରୀରେ କରାଯାଉ। ନାହିଁ ମାମୁଁ ଠାରୁ କଣା ମାମୁଁ ହେବା ଭଲ। ତେଣୁ କେଉଁଠାରୁ ନ ହବା ଅପେକ୍ଷା କେବଳ ଆମ ମୁରବୀଙ୍କର ରଥଯାତ୍ରା ହେଉ। ଏବଂ ରହିଛି ଆମର 144 ଧାରା କରାଯାଇ ସଟଡାଉନ କରାଯାଇ ପୁରୀ ସ୍ୱଳ୍ପ ସେବାୟତ ଯୋଉମାନଙ୍କୁ ଆମର ସ୍ୱାବ ଟେଷ୍ଟ ହେଇଥିଲା ଏବଂ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ତାଙ୍କ ମାନଙ୍କ ଦ୍ୱାରା ଶୃଙ୍ଖଳିତ ଭାବେ ମାନେ ପୋଲିସ ହଉ ବା ହାତୀ ହଉ ବା ମେସିନ ସାହାଯ୍ୟରେ ହଉ ରଥଯାତ୍ରା କରାଯାଉ।
ଅଫତାବ, ମୁଁ ଖାଲି ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଛି, ସେ ରାୟ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ତାର ଅନୁଶୀଳନ ମଧ୍ୟ କରିଥିବେ। ସେଠି ଏମିତି କେଉଁ ଦିଗଟି ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁ ଦିଗ ଉପରେ ଅଧିକ ଜୋର ଦିଆଯିବା ଦରକାର ଏବଂ ହୁଏତ ଯଦି ମାମଲାକୁ ଗ୍ରହଣ କରାଯାଇ ଶୁଣାଣି କରାଯାଏ, ତାହେଲେ ସେଇ ଦିଗଟି ହିଁ ଯଥେଷ୍ଟ ମହତ୍ୱପୂର୍ଣ୍ଣ ହେବ? ହୁଏତ ସୁପ୍ରିମକୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ମାମଲାର ଶୁଣାଣି କରନ୍ତି, ରାୟ ମଧ୍ୟ ବଦଳି ଯାଇପାରେ।
ଶୁଣନ୍ତୁ, ମାନେ କହିବାର କଥା ହେଲା, ଯଦି ଗୋଟେ ରାତିରେ ଜାଲିକାଟୁ ବଦଳି ପାରିଲା, ତାହେଲେ ଏଇଟା ବଦଳି ପାରିବନି କାହିଁକି? ଏବଂ ଏଇଠି ମୁଁ କହୁଛି।
ଯୋଉ ଶୁଣାଣି ହେଲା, ମାନେ ସୁପ୍ରିମକୋର୍ଟ ସମସ୍ତଙ୍କ ପକ୍ଷ ଶୁଣି ନାହାନ୍ତି, ମାନେ କେବଳ ଶୁଣିଲେ ବିରୋଧୀ ପକ୍ଷ ଏବଂ ତାଙ୍କ ରାୟ ଦେଲେ। ଆମ ସରକାରୀ ଯୋଉ ଓକିଲ ଥିଲେ ସେ ପଦଟିଏ ମଧ୍ୟ କହିଲେ ନାହିଁ। ସେ ଯଦି କହିଥାନ୍ତେ କି ଆମର ବିନା ଭକ୍ତରେ 144 ଧାରା ହୋଇ ସ୍ନାନ ଯାତ୍ରା ହୋଇଛି, ନୀତି ଶୃଙ୍ଖଳିତ ହୋଇଛି, ରାତି 1ରୁ ପହଣ୍ଡି ହୋଇଛି, ଏବଂ ମଧ୍ୟ କହିପାରିଥାନ୍ତେ ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି ତାକୁ ଲୋକମାନେ ମାନୁଛନ୍ତି, ବସ୍ ଚଳେଇଲେ ମଧ୍ୟ ଲୋକ ସଚେତନ ଅଛନ୍ତି ଏବଂ ବସରେ ମଧ୍ୟ ଯାଉନାହାନ୍ତି। ଯଦି ଏ ସବୁ କଥା କହିଥାନ୍ତେ, ଏ ଚନ୍ଦନ ଯାତ୍ରା ହେଲା ନାହିଁ, ସେଇଟା ଯେହେତୁ ମଦନ ମୋହନ ଏକା ଯାଉଛନ୍ତି ତାଙ୍କୁ କରିପାରିବା, ରଥଯାତ୍ରାକୁ ଆମେ କେମିତି ବନ୍ଦ କରିପାରିବା? ତେଣୁ ଯଦି ସବୁ ଦୃଷ୍ଟିରୁ ଏଇଟା ଗୋଟେ ଭଲ ଆମର ପଦକ୍ଷେପ କରିକି ଯଦି କୁହାଯିବ, ତାହେଲେ ସୁପ୍ରିମକୋର୍ଟ ନିଶ୍ଚୟ ଗ୍ରହଣ କରିବ ବୋଲି ମୋର ଆଶା।
ଅଫତାବ, ଆପଣ ନିଜେ ଜଣେ ଜଗନ୍ନାଥ ଭକ୍ତ?
ଆଜ୍ଞା।
ଆପଣ ରଥଯାତ୍ରାରେ ସାମିଲ ହୁଅନ୍ତି?
ହଁ, କେତେଥର ହୋଇଛି।
ଅଫତାବ, ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ଯେଉଁ ଫେସବୁକ୍ ପୋଷ୍ଟ 2018ର ଥିଲା, ଇଏ ଗୋଟିଏ ଭକ୍ତିର ଗୋଟିଏ ବଡ଼ ଉଦାହରଣ ବୋଲି ଆମେ କହିପାରିବା?
ଭକ୍ତିର ଉଦାହରଣ ଆମେ ଆପଣଙ୍କ ମତରେ ତାହା ଭକ୍ତି ହେଇପାରେ, ଆମେ କିନ୍ତୁ ଭକ୍ତ ଛାଡ, ଆମେ କିଛି ନୁହଁ। ଆମେ ତାଙ୍କ ବିଷୟରେ କଣ ଗୁଣଗାନ କରିପାରିବା? ମହାପ୍ରଭୁ ଯାହାଙ୍କୁ ଚତୁରାନନ ବ୍ରହ୍ମା, ପଞ୍ଚାନନ ଶିବ, ଷଡ଼ାନନ କାର୍ତ୍ତିକ, ସପ୍ତାନନ ଅଗ୍ନି, ଦଶାନନ ରାବଣ ପାରିନାହାନ୍ତି, ଆମେ ଛାର ମଣିଷ, ଏକ ମୁଣ୍ଡିଆ ମଣିଷ, ତାଙ୍କ ଭକ୍ତ କଣ ହେଇପାରିବା? ଆମେ ଯେତିକି ପାରୁଛେ କେବଳ ତାଙ୍କ ପାଇଁ ସେତିକି କରିପାରିବା।
ଅର୍ଥାତ୍ ଆମେ ଆଉ ଗୋଟିଏ ଦିଗ ଦେଖିବାକୁ ଚାହୁଁଥିଲୁ ଏବଂ ସେଇ ଦିଗଟି ହେଉଛି ଆପଣ ଗୋଟିଏ ରଥ ନିର୍ମାଣ କରୁଛନ୍ତି, ତାର ଚିତ୍ର ଟେଲିଭିଜନ ସ୍କ୍ରିନ୍ ସାମ୍ନାରେ ରହିଛି, ଯାହାକୁ ସମସ୍ତେ ମଧ୍ୟ ଦେଖୁଛନ୍ତି। ପ୍ରତୀକାତ୍ମକ ହେଲେ ମଧ୍ୟ ୟାର ଗୋଟିଏ ବଡ଼ ବାର୍ତ୍ତା ରହିଛି କି, ଏବଂ ଏଇ ବାର୍ତ୍ତା ହେଉଛି ଜଣେ ଠାକୁରଙ୍କୁ ଯେଉଁଭଳି ଭାବରେ ଦେଖିବାକୁ ଚାହିଁବ ଠିକ୍ ସେଇଭଳି ଭାବରେ ଦେଖିପାରିବ। ଏବଂ କରୋନା ମହାମାରୀ ସମୟରେ ଯଦି ସୁପ୍ରିମକୋର୍ଟ ବିଚାର କରି କହୁଛନ୍ତି ଯେ ରଥଯାତ୍ରା ନ କରାଯାଉ, କିଛି ନିର୍ଦ୍ଦିଷ୍ଟ ଦିଗ ରହିଥିବ ଯାହା ବାଧ୍ୟ କରିଥିବ ପ୍ରଧାନ ବିଚାରପତିଙ୍କୁ ଏଭଳି ରାୟ ଦେବା ପାଇଁ, ବା ଗୋଟିଏ ଧର୍ମ ଯାହା ବର୍ଷ ବର୍ଷ ଧରି ଚାଲି ଆସିଛି ତା ଉପରେ ରୋକ ଲଗାଇବା ପାଇଁ। ସୋ ଠାକୁର ଯଦି ଆପଣ ମନରେ ଚିନ୍ତା କରୁଛନ୍ତି, ରଥକୁ ଆସିବା କ'ଣ ଦରକାର?
ନିହାତି ଆପଣ ତାହେଲେ ତ ଆମେ ମନରେ ଚିନ୍ତା କରି ମଧ୍ୟ ଜନ୍ମଦିନର କେକ୍ କାଟି ପାରିବା, ସେଇଆ ନୁହଁ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆପଣ ଯୋଉ କହିଲେ ମୋ ରଥଯାତ୍ରା କଥା, ଏଇ ବର୍ଷକୁ ମିଶେଇକି 2020କୁ ମୋର 8 ବର୍ଷ ହୋଇଯିବା ରଥଯାତ୍ରା। ଆମର ଏଇଟା ଅଜା ପରମ୍ପରାର, ଆମର ଯେହେତୁ ଅଜା, ମୋ ନିଜ ଅଜା ଟିକେ ଭକ୍ତି ଲୋକ ଥିଲେ, ତ ଏଇଟା ଜିନ୍ ପ୍ରଭାବରେ ମୋଠି ରହିଛି। ତେଣୁ ଏତେ କିଛି କଥା ନାହିଁ। ଆମର ଯୋଉ ସୁପ୍ରିମକୋର୍ଟ ରାୟ ଦେଲେ, ସୁପ୍ରିମକୋର୍ଟ ଯଦି ଆମ ଗ୍ରାଉଣ୍ଡ ଜିରୋ ମାନେ ଗ୍ରାଉଣ୍ଡ ରିପୋର୍ଟଟାକୁ ଆପଣଙ୍କ ଭାଷାରେ ଗ୍ରାଉଣ୍ଡ କଥାଟାକୁ ଜାଣିଥାନ୍ତେ, ସେଠି ତାଙ୍କ ଆଗରେ କୁହାହେଲା 10-12 ଦିନରେ 12 ଲକ୍ଷ 10 ଲକ୍ଷ ଲୋକ ହେବେ, ତେଣୁ କରୋନା ହୋଇପାରେ। କିନ୍ତୁ ଏଠି ଜମା କୁହାହେଲା ନାହିଁ ଭକ୍ତ ଶୂନ୍ୟ ସ୍ନାନ ଯାତ୍ରା ହେଇଛି, ଭକ୍ତ ମନ୍ଦିରକୁ ପ୍ରବେଶ ମନା ହୋଇଛି। 8 ତାରିଖରୁ ମନ୍ଦିର ଖୋଲା ଗଲେ କେନ୍ଦ୍ର ସରକାରଙ୍କ ଦ୍ଵାରା ମଧ୍ୟ ଓଡିଶାରେ ଏବେ ଯାଏଁ ମନ୍ଦିର ଖୋଲି ନାହିଁ। ଏଇଟା ଯଦି କୁହାଯାଇଥାନ୍ତା, ସରକାର ମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ଯଦି ପ୍ରକାଶ କରାଯାଇଥାନ୍ତା, ତାହେଲେ ସୁପ୍ରିମକୋର୍ଟ ଭଲ ରାୟ ଦେଇଥାନ୍ତେ ବୋଲି ମୋର ଆଶା।
ଅଫତାବ, ପ୍ରକୃତରେ ଠାକୁର ବଡ଼ଦାଣ୍ଡକୁ ଆସିବା ଜରୁରୀ?
ନିହାତି, ଏହା ପତିତ ପାବନଙ୍କର ଯାତ୍ରା। ଆପଣ ଦେଖିବେ ପତିତ ପାବନ କେମିତି ଉଦ୍ଧାର କରୁଛନ୍ତି, ଏଡେ ବଡ ଟାହିଆ ପିନ୍ଧୁଛନ୍ତି ରାଘବ ଦାସ ମଠ ପ୍ରଦର୍ଶିତ, କିନ୍ତୁ ତା ଉପରେ ସଦାବେଳେ ଦୁବଟିଏ ଦୁବ କେଞ୍ଚାଏ ମରା ହେଇଥିବ। କାହିଁକି? ଦୁବ ମାଟିରେ ଥାଇ ମଧ୍ୟ ସର୍ବଦା ମହାପ୍ରଭୁଙ୍କ ଉପରେ। ଏବଂ ମୋର ତ ଏହା ଅନ୍ଧବିଶ୍ୱାସ ବୋଲି ମୁଁ କହୁନି, କିନ୍ତୁ ମହାପ୍ରଭୁ ଆସିଲେ ନିଶ୍ଚିତ କରୋନାରୁ କିଛି ତୃପ୍ତି ଆମକୁ ମିଳିବ ବୋଲି ମୋର ଆଶା। ଆପଣ ଦେଖୁନାହାନ୍ତି, କରୋନା ସିନା ଆମେ କହୁଛେ ଲକ୍ଷ ଲକ୍ଷ ଲୋକଙ୍କୁ ହେଲାଣି, କିନ୍ତୁ ଲକ୍ଷ ଲୋକ ହେଲେ 60,000 ଲୋକ ସୁସ୍ଥ ହେଲେଣି। ଏବଂ ଯଦି ଏଇଠି ଆଉ ଗୋଟେ ସରକାରଙ୍କୁ ମୋର ପ୍ରଶ୍ନ ରହିବ, ସରକାର ଏଠି ବନ୍ଦେ ଉତ୍କଳ ଜନନୀ କଲେ ଭଲ ପଦକ୍ଷେପ, କିନ୍ତୁ ଗୋଟେ ଘରେ ରହି କରିପାରିଥାନ୍ତେ ବା ଯେମିତି ଆମର ଛାତ ଉପରେ ରହି କରିପାରିଥାନ୍ତେ, ଲୋକଙ୍କୁ ଏଇଠି ସମାଗମ କରିକି ଏଠି କଲେ କିନ୍ତୁ ରଥଯାତ୍ରା ହୋଇପାରିବନି, ବିନା ଭକ୍ତରେ ତ ହେଇପାରିବ ନା। ଏଠି ଏଡେ ଏଡେ ଆନ୍ଦୋଳନ ହଉଛି, ଯେଉଁ ସେନା ହଉ ଯାହା ହଉ ଆନ୍ଦୋଳନ କରୁଛନ୍ତି, ଟାୟାର ଜଳାଉଛନ୍ତି, ଫଟୋ ପଡୁଛନ୍ତି, ସେଠି ଲୋକ ଗଳି ହଉଛି, ସେଇଟା ହେଇପାରିବ। ହେଇ କିଛି ଲୋକ ହଉ ବା ହାତୀ ହଉ ବା ସେ ପୋଲିସ ହଉ, ଏଇଥିରେ ରଥଯାତ୍ରା ହେଇପାରିବନି। ଆପଣ ଭାବକୁ ତ ବୁଝନ୍ତୁ, ମୁଁ ହାତ ଯୋଡି ନିବେଦନ କରୁଛି, ଏତିକି ତ କଥାକୁ ବୁଝନ୍ତୁ। 4.5 କୋଟି ଓଡିଆ ଆପଣଙ୍କ ତରଫରୁ ମୁଁ ନିବେଦନ କରୁଛି ମାନ୍ୟବର ସୁପ୍ରିମକୋର୍ଟକୁ, କିଛି ତ କରନ୍ତୁ, କିଛି ତ କରନ୍ତୁ।
ଅଫତାବ, ଆମେ ନଜର ରଖିବା ଏବଂ ସୋମବାର ଦିନ ଯେଉଁ ପିଟିସନ ଦୁଇଟି ଫାଇଲ ହୋଇଛି ତା ଉପରେ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଭିମୁଖ୍ୟ କ'ଣ ଆସୁଛି ତା ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ ଅଫତାବ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ ଏବଂ ଇଏ ଗୋଟିଏ ଭକ୍ତିର ଗୋଟିଏ ସବୁଠାରୁ ବଡ଼ ଉଦାହରଣ।